ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କୌଣସି ଏଜୁକେସନାଲ୍ ଅପଡ଼େଟ୍ ସମ୍ପର୍କରେ ଆପଣଙ୍କ ସହିତ ଡିସ୍କସନ୍ କରିବୁନି। ଏବେ ଗୋଟିଏ ଯାହାକି ଚାଲିଛି ପ୍ରୋଗ୍ରାମ୍, ଆପଣ ଦେଖୁଥିବେ 2-3 ଦିନ ହେଲା ପ୍ରତି ନ୍ୟୁଜ୍ ପେପରରେ ଆପଣ ଦେଖୁଥିବେ, ପ୍ରତିଦିନ ଉଚ୍ଚ କର୍ତ୍ତୃପକ୍ଷମାନେ ଆସି ସ୍କୁଲରେ ଟିଚରମାନଙ୍କର ଦରମା ବନ୍ଦ। ସବୁ ଖବରକାଗଜରେ ଆପଣ ଡେଲି ପାଉଥିବେ ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ 22 ଜଣ, କେଉଁ ଡିଷ୍ଟ୍ରିକ୍ଟରେ 54 ଜଣ, କେଉଁ ଡିଷ୍ଟ୍ରିକ୍ଟରେ 12 ଜଣ, ଏଇଭଳି ଶିକ୍ଷକଙ୍କର ଦରମା ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ତ ନ୍ୟୁଜ୍ରୁ ଯାହା ଜଣାପଡ଼େ ଯେ ଗ୍ରୀଷ୍ମ ଛୁଟିକୁ ବାତିଲ କରି ପିଲାମାନଙ୍କର ଶିକ୍ଷଣ ନିମନ୍ତେ ଯେଉଁ LRP programme ର ଯୋଜନା କରାଯାଇଥିଲା, ତ ତାହା ତ ଏତେ ପର୍ଯ୍ୟନ୍ତ ସବୁକିଛି ଡକୁମେଣ୍ଟ ଠାରୁ ଆରମ୍ଭ କରି, ଶିକ୍ଷଣ ପୁସ୍ତିକା ଠାରୁ ଆରମ୍ଭ କରି ଆଉ ସମସ୍ତ ଜିନିଷ ଯାହା ପହଞ୍ଚିଲା ନ ପହଞ୍ଚିଲା, କାର୍ଯ୍ୟକ୍ରମ କ'ଣ ଚାଲିଛି ନ ଜାଣିଛି ସେଟା ଅଲଗା କଥା। କିନ୍ତୁ ସ୍କୁଲମାନଙ୍କରେ ଏବେ ଦରମା ବନ୍ଦ କାର୍ଯ୍ୟକ୍ରମ ଯେମିତି ଚାଲିଛି, ସେଇଭଳି ମାନେ ପ୍ରତୀୟମାନ ହୁଏ। ତେବେ କିଛି କିଛି ସ୍କୁଲରେ ରିଜିନ୍ ଯାହାକି ରଖାଯାଇଛି ଯେ ଟିଚରମାନେ ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚୁନାହାନ୍ତି। ଅଛି କିଛି କିଛି ସ୍କୁଲ ଏବଂ କିଛି କିଛି ଶିକ୍ଷକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସ୍କୁଲ ଟାଇମିଂ ଏବେ 6ଟାରୁ 9ଟା କରାଯାଇଛି। ତ କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ କରୁଛି, ସେଇଟା ତ ଅଲଗା କଥା। କିଛି କିଛି ଶିକ୍ଷକ ମଧ୍ୟ ଜାଣିଶୁଣି ସ୍କୁଲ ବିଳମ୍ବରେ ପହଞ୍ଚନ୍ତି, କିଏ 7ଟା। କେହି ଶିକ୍ଷକ ଅଛନ୍ତି ଯେଉଁମାନେ କି ରେଗୁଲାର ସ୍କୁଲ ଆସୁନାହାନ୍ତି। ତ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କାହିଁକିନା ସେମାନେ ନିଜର ଡ୍ୟୁଟିରେ ଅବହେଳା କରୁଛନ୍ତି। କିନ୍ତୁ କିଛି କିଛି ଜାଗା ରହିଛି ଯେଉଁଠାରେ କି ଜାଣିଶୁଣି, ଜେନୁଇନଲି, ମାନେ ଇଣ୍ଟେନସନାଲି ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ଯେ କିଛି ଦିନ ପୂର୍ବରୁ କୌଣସି ସ୍କୁଲ ପରିଦର୍ଶନରେ ଯାଇଥିଲେ DO ମହୋଦୟ। ଆପଣ ଏଇ ନ୍ୟୁଜ୍ ପେପରରୁ ଆପଣ ଦେଖିପାରୁଥିବେ, ଯେଉଁ କଥାରେ ଏଠି ଟାଇମ୍ ମେନସନ୍ କରାଯାଇଛି ଯେ ସିଏ BO Shrimati Murmu ଗୁରୁବାର ପ୍ରଥମେ ଠଙ୍ଗ UGP school ସକାଳ 9ଟା 15ରେ ପହଞ୍ଚିଥିଲେ। ଆପଣମାନେ ଜାଣିଥିବେ, ସକାଳ 6ଟାରୁ 9ଟା ସ୍କୁଲ ଚାଲିଛି। 9ଟା 15ରେ ସ୍କୁଲରେ ପହଞ୍ଚିଲା ପରେ ଟିଚର ହୁଏତ ଘରକୁ ଯାଇପାରିଥାନ୍ତି, କିନ୍ତୁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ରିଜିନ୍ ଦେଖିଲେ ଆପଣ ମଧ୍ୟ ଆଚମ୍ବିତ ରହିବେ। ଏଠି ଗୋଟେ କଥା ଲେଖାଯାଇଛି ଯେ ବିଦ୍ୟାଳୟ ପରିସରରେ ସେ ଯାଇ ଯେଉଁ କଥା ଯେ ଜାମାଗାଁ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ମୌଳିକ ଅକ୍ଷର ଜ୍ଞାନ ବିଷୟରେ ପଚାରିଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ, ଚିନ୍ତା କରନ୍ତୁ, ଯେଉଁ ପିଲାଟି ତୃତୀୟ ଶ୍ରେଣୀରେ ବି ଏବେ ପଢ଼ୁଛି, ତ 2 ବର୍ଷ ହେଲା ସେ କିଛି ପାଠ ପଢ଼ିନାହିଁ ବୋଲି କୋଭିଡ଼ ସିଚୁଏସନ୍ରେ ଆମେ ଡକୁମେଣ୍ଟେସନ୍ ଜାରି କରୁଛୁ। 2 ବର୍ଷ ହେଲା ସେ କିଛି ପାଠ ପଢ଼ିନାହିଁ, ସ୍କୁଲରେ ପହଞ୍ଚି ନାହିଁ, ତେଣୁ ତା ପାଇଁ LRP, LEP ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ତ ଯଦି 2 ବର୍ଷ ହେଲା ସେ କିଛି ପାଠ ପଢ଼ିନାହିଁ, ଏବେ ଦ୍ୱିତୀୟ ଶ୍ରେଣୀ ଏବଂ ପ୍ରଥମ ଶ୍ରେଣୀ ଯେଉଁମାନଙ୍କର ଅକ୍ଷର ଜ୍ଞାନ ଟୋଟାଲ ହିଁ ନଥିବ, ତ ସେମାନଙ୍କୁ ଆସି କ୍ୱେଶ୍ଚନ୍ ପଚାରି ଯଦି ସେମାନଙ୍କ ମଧ୍ୟରୁ କିଛି ପିଲା ଯଦି ସନ୍ତୋଷଜନକ ଉତ୍ତର ଦେଇ ନପାରିଲେ, ତ ତାର ମାନେ ରିଭେଞ୍ଜ ଶିକ୍ଷକମାନଙ୍କ ଉପରେ ନେବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ LRP କାର୍ଯ୍ୟକ୍ରମ ତ ଏଇ 10-15 ଦିନ ହେବ ଷ୍ଟାର୍ଟ ହେଲା। ତ ଏଇସବୁ କାର୍ଯ୍ୟକ୍ରମ ପାଇଁ ତ କିଛି ହେଲେ ଶିକ୍ଷକଙ୍କର ଦରମା ବନ୍ଦ। ଠିକ୍ ଅଛି, ଶିକ୍ଷକ ତାଙ୍କ ଡ୍ୟୁଟି କରିନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ନାହାନ୍ତି, କିନ୍ତୁ କେବଳ ତ ଦାୟିତ୍ୱ ଶିକ୍ଷକମାନଙ୍କର ନୁହେଁ। ତ ଶିକ୍ଷାର୍ଥୀମାନେ ସ୍କୁଲ ରେଗୁଲାର ଆସୁଛନ୍ତି କି ନାହିଁ, ଘରେ ତାଙ୍କର ଦାୟିତ୍ୱ ଠିକ୍ରେ ନିଆଯାଉଛି କି ନାହିଁ, କ'ଣ ପାଇଁ ସେମାନେ ପାଠ ପଢ଼ିପାରିଲେ ନାହିଁ, କ'ଣ ପାଇଁ କିଛି କଲେନି, ତାର ନିହାତି ଆଉ ଟିକେ ଇନଫର୍ମେସନ୍ ନେଇଥିଲେ ହୁଏତ ଭଲ ହୋଇଥାନ୍ତା। ତାପରେ ଆଉ ଦେଖିବେ ଆଉ କ'ଣ କ'ଣ ରିଜିନ୍ରେ ଟିଚରମାନଙ୍କର ଦରମା ବନ୍ଦ କରାଯାଇଛି ବା ଟିଚରମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଚାଲନ୍ତୁ ଦେଖି। ତ ଏଠି ଯଦି ଦେଖିବେ, ଯାଜପୁର ଡିଷ୍ଟ୍ରିକ୍ଟର ଯାହାକି ରହିଛି ଆବସେଣ୍ଟ ଥିଲେ ଟିଚରମାନେ, ତେଣୁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ କୌଣସି ଇନଫର୍ମେସନ୍ ବିନା ଆବସେଣ୍ଟ ରହିଥିଲେ। ଠିକ୍ ଅଛି, କିଛି କଥା ନାହିଁ। ତ ତାପରେ ଦେଖନ୍ତୁ, ଲାଷ୍ଟ ଯଦି ଦେଖିବେ, 8ରୁ 12 ସିରିଏଲ୍ ନମ୍ବର ଯେଉଁ ଟିଚରମାନେ ରହିଛନ୍ତି, ତ ତାଙ୍କର ରିଜିନ୍ ଦିଆଯାଇଛି। ଦେଖନ୍ତୁ, ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଡ୍ୟୁଟିରେ ନେଗ୍ଲିଜେନ୍ସି ଯୋଗୁଁ ତାଙ୍କର ଦରମା ବନ୍ଦ କରାଯାଇଛି। ଏଥିରେ ଆଉ କିଛି କଥା ମେନସନ୍ କରାଯାଇଛି, ଯେଉଁଥିରେ କି କୁହାଯାଇଛି unclean classroom and school campus, school classroom ଆଉ ସ୍କୁଲ କ୍ୟାମ୍ପସ୍ ପରିଷ୍କାର ନାହିଁ, ସଫାସୁତୁରା ନାହିଁ। Unsafe MDM food grain storage, MDM food storage ଯେଉଁଠାରେ ଷ୍ଟୋରେଜ୍ ରୁମ୍ ଯେଉଁ ରହିଛି, ଷ୍ଟୋର ରୁମ୍ ରହିଛି, ତ ତା ମଧ୍ୟ ଠିକ୍ରେ ସଫାସୁତୁରା ନାହିଁ। ତ ଏ ସମସ୍ତ ଜିନିଷରୁ ଗୋଟେ କଥା କ୍ୱଶ୍ଚେନ୍ ଆସେ ଯେ କ୍ଲାସରୁମ୍ ସଫାସୁତୁରା ରହିବା ଦରକାର, ସ୍କୁଲ କ୍ୟାମ୍ପସ୍ ମଧ୍ୟ ସଫାସୁତୁରା ରହିବା ଦରକାର, MDM food grain ବା ଷ୍ଟୋର ରୁମ୍ ଯାହା ଅଛି ତାହା ମଧ୍ୟ ସଫାସୁତୁରା ରହିବା ଦରକାର। ସବୁ ତ ଦରକାର, କିନ୍ତୁ ବେଳେବେଳେ କ୍ୱଶ୍ଚେନ୍ ଆସେନି କାହିଁକି? ମୁଁ ଶିକ୍ଷକ ସମାଜକୁ ମଧ୍ୟ ଏଇ କ୍ୱଶ୍ଚେନ୍ ନିଜ ମନରେ ଆଣିବା ଦରକାର, ନିଜ ମଧ୍ୟରେ ୟୁନିଟି ରହିବା ଦରକାର ଏ ସମସ୍ତ ଜିନିଷ ପାଇଁ ଯେ ସବୁ ତ ଦରକାର, ସଫାସୁତୁରା ସବୁ ଦରକାର, କିନ୍ତୁ ସଫା କରିବ କିଏ? କ୍ଲାସରୁମ୍ ପରିଷ୍କାର କରିବ କିଏ? ସ୍କୁଲରେ ଯେଉଁ ଶୌଚାଳୟ ଅଛି ତାକୁ ଡେଲି ପରିଷ୍କାର କରିବ କିଏ? ସ୍କୁଲ କ୍ୟାମ୍ପସ୍ ଯେଉଁ ରହିଛି ତାକୁ ପରିଷ୍କାର କରିବ କିଏ? MDM ରୋଷେଇ କରିବା ପାଇଁ ଯେଉଁ ଷ୍ଟୋର ରୁମ୍ ଅଛି, ଖାଇବା ପାଇଁ ଯେଉଁ ରହିଛି ରୁମ୍, ତ ତାକୁ ସଫା କରିବ କିଏ? ୟା ପାଇଁ କିଏ ନିଯୁକ୍ତ ଅଛନ୍ତି? ପିଲାମାନଙ୍କୁ ତ ସଫାସୁତୁରା କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ, ଷ୍ଟ୍ରିକ୍ଟଲି ମେନସନ୍ କରାଯାଇଛି ଏସବୁ ଜିନିଷରେ। ତ ଯଦି ପିଲାମାନଙ୍କୁ ସେସବୁ କାର୍ଯ୍ୟରେ ଯଦି ଲଗାଗଲା, ତ କେତେ କ'ଣ ହେଇଯିବ ଆପଣମାନେ ପ୍ରିଭିୟସ୍ କାର୍ଯ୍ୟାନୁଷ୍ଠାନରୁ ମଧ୍ୟ ଜାଣିଥିବେ। ତାପରେ ପ୍ରାଇମେରୀ ସ୍କୁଲ, ଓଡ଼ିଶାର ପ୍ରାଇମେରୀ ସ୍କୁଲମାନଙ୍କରେ ପିଅନ ତ ନାହାନ୍ତି କେହି ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ। ତ ବାକି ରହିଲେ ଶିକ୍ଷକ। ତ ଶିକ୍ଷକମାନେ ଏ ସମସ୍ତ କାର୍ଯ୍ୟ କରିବେ କି ନାହିଁ? କ୍ଲାସ୍ ଝାଡ଼ୁ ମାରିବା, ସ୍କୁଲ କ୍ୟାମ୍ପସ୍ ସଫା କରିବା, ବିଦ୍ୟାଳୟରେ ଯେଉଁ ରହିଛି ଟଏଲେଟ୍, ଶୌଚାଳୟ, ଏ ସମସ୍ତକୁ ସଫାସୁତୁରା କରିବା, ତାଠାରୁ MDM ଯେଉଁ ଷ୍ଟୋର ରୁମ୍ ରହିଛି ଏ ସମସ୍ତ ସଫାସୁତୁରା କରିବା, ଏ ସମସ୍ତ କାର୍ଯ୍ୟ କରିବ କିଏ? ତ କିଏ କରିବ? ଆଜି ପର୍ଯ୍ୟନ୍ତ କୌଣସି ନଥିପତ୍ରରେ ତାହା ମେନସନ୍ କରାଗଲା ନାହିଁ ଯେ ଏ ସମସ୍ତ କାର୍ଯ୍ୟକ୍ରମକୁ କରିବ କିଏ, କିନ୍ତୁ କରିବା ଦରକାର। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଏସବୁ ଜିନିଷକୁ ଆମେ ଯଦି ଟିକେ ଗ୍ରାଉଣ୍ଡ ଲେବୁଲକୁ ଯାଇକି ଟିକେ ସହୃଦୟତା ସହକାରେ ଯଦି ୟାକୁ ଟିକେ ମାନେ ବିଚାର କରିବା ଯେ ଯେତେବେଳେ କୋଭିଡ଼ ପରେ ଯେତେବେଳେ ସ୍କୁଲ ଖୋଲିବା ବ୍ୟବସ୍ଥା ହେଲା, ବାରମ୍ବାର ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରିବା କଥା କୁହାଗଲା। ମୁଁ ମଧ୍ୟ ଦେଖିଛି ଅନେକ ସ୍କୁଲରେ ନିଜେ HM, ନିଜେ ଟିଚର ଯାଇ ଶୌଚାଳୟ ସଫା କରିଛନ୍ତି, ସ୍କୁଲ କ୍ୟାମ୍ପସ୍ ସଫା କରିଛନ୍ତି, ସ୍କୁଲରେ ଯାହା କିଛି ଅଛି ସବୁ ସଫା କରିଛନ୍ତି, ନିଜକୁ ଭୁଲି ନିଜ ପିଲାମାନେ ଆସିବେ, ପଢ଼ିବେ, ଏ ସମସ୍ତ ଜିନିଷ ରହିଛି। କିନ୍ତୁ ତାପରେ ବି ଏବେ 2 ମାସ ପରେ କି ଦେଢ଼ ମାସ ପରେ ସ୍କୁଲ ଖୋଲିବା ପରେ ବର୍ଷା ହୋଇଛି, ଖରା ହୋଇଛି, ତେଣୁ ସ୍କୁଲ କ୍ୟାମ୍ପସରେ ନିହାତି ଅପରିଷ୍କାର ଜମିଥିବ, ଏସବୁ ଜିନିଷ ଅଛି। ତାପରେ ସ୍କୁଲର ଟାଇମିଂ ଏବେ ଠିକ୍ ନାହିଁ, 6ରୁ 9 3 ଘଣ୍ଟା, ପୁଣି 6ଟାରୁ କ୍ଲାସ୍ ପ୍ୟାକ୍, 6ଟାରୁ କ୍ଲାସ୍ ପ୍ୟାକ୍, 9ଟା ବେଳକୁ ଗେଟ୍ ଆରପାରେ ପିଲା ଥିବେ। ଏ ସମସ୍ତ ଜିନିଷ ମଧ୍ୟରେ ଜଣେ ଟିଚର କେତେବେଳେ କ'ଣ କରିବେ ନା ସ୍କୁଲରେ କ୍ଲାସ୍ ପ୍ରତି ଧ୍ୟାନ ଦେବେ, MDM ଠିକ୍ ଟାଇମ୍ରେ ହେଲା କି ନାହିଁ ତା ପ୍ରତି ଧ୍ୟାନ ଦେବେ, କ୍ଲାସରୁମ୍ ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସ୍କୁଲ ଅଛି ଯେଉଁଠାରେ କି ସିଙ୍ଗିଲ୍ ଟିଚର ଅଛନ୍ତି, ତ ଆଉ ଯେଉଁଠାରେ ଟିଚର ଅଛନ୍ତି ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଏକ୍ଜାମ୍ ଡ୍ୟୁଟି ଠାରୁ ଆରମ୍ଭ କରି ଖାତା ଦେଖା ଡ୍ୟୁଟି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ ହେଉଛନ୍ତି। ତ ତାପରେ ଏ ସମସ୍ତ, ତାପରେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏ ସମସ୍ତ ମଧ୍ୟରେ ଡେଲି ଜଣେ ଶିକ୍ଷକ LRP କାର୍ଯ୍ୟକ୍ରମ କରିବେ କେତେବେଳେ, MDM କଥା ବୁଝିବେ କେତେବେଳେ, ଶୌଚାଳୟ ସଫା କରିବେ କେତେବେଳେ, କ୍ଲାସରୁମ୍ ସଫା କରିବେ କେତେବେଳେ, ଏ ସମସ୍ତ ଜିନିଷ କରିବେ କେତେବେଳେ? ତ ଏହା ହେଉଛି ଆମର ମାନେ କହିବା କଥା, ଇଏ ସମସ୍ତ ବିଷୟରେ ଯଦି ଆମେ ସହୃଦୟତା ସହକାରେ ଯଦି ଟିକେ ଚିନ୍ତା କରିବା, ଗଭୀର ଭାବରେ ଚିନ୍ତା କରିବା, ତ ଏହାର ସମାଧାନର ବାଟ ଆଜି ପର୍ଯ୍ୟନ୍ତ ତ ମିଳିପାରିନି। ତ ଯଦି ଏହାର ସମାଧାନର ବାଟ ମିଳିଯାଆନ୍ତା, ତ ହୁଏତ ଶିକ୍ଷକଟିଏ ଆଉ ହଇରାଣ ହୁଅନ୍ତାନି। ତ ଆମର ନିବେଦନ, ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷମାନେ ଆସୁଛନ୍ତି, ତ ଖାଲି ଯେ ଦୋଷ ଅଛି ଦରମା ବନ୍ଦ କରିଦେବା, ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବା, ଏହା ନକରି କ'ଣ କରିଥିଲେ ହେଇପାରିଥାନ୍ତା ତା'ର ସଜେସନ୍ ଦେଲେ, ତା'ର ବାଟ କାଢ଼ିଲେ ମଧ୍ୟ ଆଉ ଟିକେ ଭଲ ହୁଅନ୍ତା। ଏବଂ ଯେଉଁ ଟିଚରମାନେ ଅଛନ୍ତି, ଆଜି ଏକଥା କହିବାକୁ ମାନେ ହୃଦୟ କାନ୍ଦୁଛି ଏଇସବୁ କଥା କହିଲା ବେଳକୁ, କାହିଁକିନା ଆପଣମାନଙ୍କ ମଧ୍ୟରେ ୟୁନିଟିର ଅଭାବ ରହିଛି ପ୍ରତି ସ୍କୁଲରେ, ପ୍ରତି ଟିଚରମାନଙ୍କ ଠାରେ। ଯଦି ୟୁନିଟି ଥାନ୍ତା ତ ଏ ସମସ୍ତ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ପଡ଼ନ୍ତାନି, ୟାର କ୍ଲାରିଫିକେସନ୍ ଆସି ସାରନ୍ତାଣି ଏତେବେଳକୁ ଯେ ସ୍କୁଲରେ ଏଇ ସମସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେ ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟତୀତ ଆଉ ଯେଉଁ ସହଶୈକ୍ଷିକ କାର୍ଯ୍ୟକ୍ରମ ମାନ ରହିଛି, ତ ଶିକ୍ଷାର୍ଥୀମାନେ ସେଥିରେ ନିୟୋଜିତ ହେବେ ନାହିଁ। ତ ଏ ସମସ୍ତ କାର୍ଯ୍ୟକ୍ରମକୁ କରିବ କିଏ? ତ ୟାର ଉତ୍ତର ନିହାତି ମିଳିପାରନ୍ତା। ତାପରେ ପରବର୍ତ୍ତୀ କଥା ଯିବା ଯେ ଯେତେବେଳେ ନିୟମ କାନୁନ ପ୍ରଣୟନ କରାଯାଉଛି, ସମ୍ବିଧାନରେ ମଧ୍ୟ ଲେଖାଯାଉଛି ଯେ ଏଠାରେ ସମସ୍ତେ ସମାନ, ଭିକାରୀ ଠାରୁ ଆରମ୍ଭ କରିକି ରାଜା ସମସ୍ତଙ୍କ ପାଇଁ ନିୟମ ସମାନ। ତେବେ ଶିକ୍ଷକ ପାଇଁ ନିୟମ ଅଲଗା କାହିଁକି? ଶିକ୍ଷକ ଆଜି ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚିଲାନି, ତାର ଦରମା ବନ୍ଦ କରାଯିବ। ଠିକ୍ ଶିକ୍ଷକ ପାଠ ପଢ଼େଇ ପାରିଲେନି ବା ଯଦି ପାରିଲେ ପିଲାମାନେ ଆନ୍ସର୍ ଦେଇପାରିଲେନି କାହିଁକି? ଶିକ୍ଷକ କ'ଣ ପଢ଼େଇଲେ କ'ଣ ନାହିଁ ସେଟା ଅଲଗା କଥା, ଶିକ୍ଷାର୍ଥୀମାନେ କାହିଁକି ଆନ୍ସର୍ ଦେଲେନି, ତେଣୁ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ବହି ହେଉଛି MDMରେ ଡାଲି କାହିଁକି ପାଣିଆ ହେଲା, ତା ପାଇଁ ଶିକ୍ଷକ ଉତ୍ତରଦାୟୀ ରହିବେ। କିନ୍ତୁ MDM ଖର୍ଚ୍ଚ 5 ଟଙ୍କା 42 ପଇସାରେ ପିଲାମାନଙ୍କୁ କିପରି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇପାରିବ ତାର ଉତ୍ତର ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ କାହିଁକି ପାଣିଆ ଡାଲି ହେଲା ତା ପାଇଁ ଶିକ୍ଷକମାନେ ଉତ୍ତରଦାୟୀ ରହିବେ ଏବଂ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି, ଯଦି ଶିକ୍ଷକ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଅନ୍ୟ ଯେଉଁ ସବୁ କର୍ତ୍ତୃପକ୍ଷମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କାହିଁକି ନୁହେଁ? ଆଜି ପର୍ଯ୍ୟନ୍ତ ସ୍କୁଲରେ LRP ବହି ଠିକ୍ ଟାଇମ୍ରେ ପହଞ୍ଚି ପାରିଲା ନାହିଁ କାହିଁକି? ଏହାର ଉତ୍ତର କିଏ ଦେବ? ଟିଚରମାନେ, ଜଣେ ଟିଚର ରିଟାୟାର୍ଡ଼ ହେଲା ପରେ ତାର ପେନସନ୍ ଠିକ୍ ଟାଇମ୍ରେ କାହିଁକି ହେଉନି, ତାର ଉତ୍ତର କିଏ ଦେବ? ଟ୍ରାନ୍ସଫର ଗାଇଡ଼ଲାଇନ୍ ଚଳିତ ବର୍ଷ 3 ଥର ଚେଞ୍ଜ ହେଲାଣି, 3 ଥର ଡେଟ୍ ଆସିଲାଣି, 3 ଥର ଏତେ ପର୍ଯ୍ୟନ୍ତ ହେଲାନି, ତାପରେ ବି ଟ୍ରାନ୍ସଫର ପାଇଁ ଏତେ ପର୍ଯ୍ୟନ୍ତ ପୋର୍ଟାଲ ଖୋଲି ନାହିଁ। ତ କେତେବେଳେ ପୋର୍ଟାଲ ଖୋଲିବ?
ଯେଉଁ ସବୁ ଟାଇମ୍, ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉଛି, ସେଇ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟକ୍ରମ ହେଉନାହିଁ। ତ ୟା ପାଇଁ କାହାରି ଏଗେନଷ୍ଟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ କାହିଁକି? ଆର ଉତ୍ତର କିଏ ଦେବ? ତାପରେ ଆଉ ଗୋଟେ କଥା, ଆପଣ ପ୍ରତିଥର ନ୍ୟୁଜ୍ ପେପରରେ ଦେଖୁଥିବେ ଫେକ୍ ଶିକ୍ଷକ ସମସ୍ୟା। ସ୍କୁଲମାନଙ୍କରେ ଫେକ୍ ଟିଚରମାନେ ଅଛନ୍ତି, ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। କେହି କେହି ଟିଚର ଅଛନ୍ତି ଅବସର ନେଇଗଲେଣି ମଧ୍ୟ, ଯେଉଁମାନେ ଶିକ୍ଷାର୍ଥୀମାନଙ୍କର ଜୀବନ ଗଢ଼ିବେ, ତ ସେଠି ଫେକ୍। ତ ଏଇ ଯେଉଁ ଫେକ୍ ଟିଚରମାନେ ସ୍କୁଲ ଆପଏଣ୍ଟମେଣ୍ଟ ପାଇଲେ କିପରି? ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କଲା କିଏ? ପ୍ରତିବର୍ଷ ଜଏନିଂ ଟାଇମ୍ରେ, ପ୍ରତିବର୍ଷ ଏଗ୍ରିମେଣ୍ଟ ଟାଇମ୍ରେ, 3 ବର୍ଷକୁ ଥରେ, 6 ବର୍ଷରେ ଯେତେବେଳେ ରେଗୁଲାର ହେଉଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଉଛି। ତ 5 6 ଥର ଭେରିଫିକେସନ୍ କରିସାରିଲା ପରେ ମଧ୍ୟ ଫେକ୍ ଟିଚରମାନେ ସ୍କୁଲରେ ରହୁଛନ୍ତି। ତ ଏମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିଥିବା ଅଥରିଟି, ତ ସେମାନେ କାର୍ଯ୍ୟରେ ନିହାତି ଅବହେଳା କରିଛନ୍ତି। ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କାହିଁକି? ୟାର ଉତ୍ତର କିଏ ଦେବ? ତାପରେ ଯେଉଁ କର୍ତ୍ତୃପକ୍ଷମାନେ ଆସୁଛନ୍ତି ସ୍କୁଲରେ ଏବଂ ସ୍କୁଲରେ ଟିଚରମାନେ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି ବୋଲି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠିକ୍ ଅଛି, ବହୁତ ଭଲ କଥା। କିନ୍ତୁ ଆପଣ ଯଦି ଅଧିକାଂଶ B office, DPC office, D office ଯଦି ବୁଲିବେ, ତ ସେଠିକାର କର୍ମଚାରୀମାନେ ଠିକ୍ ଟାଇମ୍ରେ ଆସୁଛନ୍ତି ତ? ତାର ଉତ୍ତର କିଏ ଦେବ? ତ ଏ ସମସ୍ତ ବିଭିନ୍ନ ଅମୀମାଂସିତ କ୍ୱେଶ୍ଚନ୍ ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ନାହିଁ, ମିଳିପାରି ନାହିଁ। ତେଣୁ ସମସ୍ତଙ୍କ ପାଇଁ ନିୟମ କାନୁନ ଠିକ୍ରେ ପ୍ରଣୟନ କଲେ ହୁଏତ ଫଳପ୍ରଦ ହୁଅନ୍ତା। ତାପରେ ଆସୁଛନ୍ତି ତ ଜେନୁଇନଲି ବିଭିନ୍ନ, ମୁଁ କହୁନି ଯେ ସବୁକିଛି 100% ଠିକ୍ଠାକ୍ ଚାଲିଛି। କିଛି କିଛି ଟିଚର ଅଛନ୍ତି ଯେଉଁମାନେ କି ନିହାତି କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଯଦି ଆପଣ ଏଇଭଳି କରି ଯେଉଁ ଟିଚରମାନେ ଆସୁଛନ୍ତି ତାଙ୍କୁ ଡରେଇ ଧମକେଇ ସେମାନଙ୍କ ଦରମା ବନ୍ଦ କରି ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ ମାନସିକ ଅଶାନ୍ତି କରି ଟର୍ଚର କରି ଯଦି କିଛି କାର୍ଯ୍ୟକ୍ରମ ହାତକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଏହାଦ୍ୱାରା କିଛି ହେଇପାରିବ ନାହିଁ। କାରଣ ଶିକ୍ଷକକୁ ଦୁଃଖରେ ରଖି, ଶିକ୍ଷକ ମନରେ ଦୁଃଖ ଦେଇ କେବେ ବିଦ୍ୟାଳୟରେ ଗୋଟିଏ ଉତ୍ତମ ବାତାବରଣ ସୃଷ୍ଟି କରାଯାଇପାରିବ ନାହିଁ ଶିକ୍ଷଣ ପାଇଁ। ଏହାଦ୍ୱାରା କ'ଣ ହେଇପାରିବ? କେବଳ 100% ଡକୁମେଣ୍ଟେସନ୍ ହେଇପାରିବ। LRP କାର୍ଯ୍ୟକ୍ରମ ହେଲା, LEP କାର୍ଯ୍ୟକ୍ରମ ହେବ ବା ପରବର୍ତ୍ତୀ ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ଡକୁମେଣ୍ଟରେ 100% ଆପଣ ରେଜଲ୍ଟ ପାଇପାରିବେ। ପିଲାମାନେ 100 ଜଣ ପିଲା ପରୀକ୍ଷା ଦେଲେ 100ରୁ 100 ଜଣ 100% ବି ରଖିପାରିବେ। ଶିକ୍ଷକମାନେ ଏ ସମସ୍ତ ଡକୁମେଣ୍ଟେସନ୍ କରିପାରିବେ ଏ ସମସ୍ତ ଜିନିଷ। କିନ୍ତୁ ଯଦି ଏକ୍ଜାକ୍ଟ ଫିଲ୍ଡରେ ଦେଖିବେ, ଏକ୍ଜାକ୍ଟ ପିଲାମାନଙ୍କର ଶିକ୍ଷଣ ଅଗ୍ରଗତିକୁ ଯଦି ଦେଖିବେ, ତେବେ ହୁଏତ ତାହା ସେତେ ଦୂର ସଫଳ ହେଇନପାରେ। କାହିଁକିନା କେବଳ ଶିକ୍ଷକ ଚାହିଁଲେ ଏ ସମସ୍ତ ଜିନିଷକୁ ଫୁଲଫିଲ୍ କରିପାରିବେ ନାହିଁ। କାହିଁକିନା ଶିକ୍ଷକ କଣ୍ଟ୍ରୋଲ ବାହାରେ କିଛି ଗାଇଡ଼ଲାଇନ୍ ରହିଛି, ଯେଉଁ ଗାଇଡ଼ଲାଇନ୍ କି ଶିକ୍ଷକଙ୍କ ହାତକୁ ନିହାତି ହାତରେ ବେଡ଼ି ପକାଉଛି, ଶିକୁଳିରେ ବାନ୍ଧି ଦେଉଛି ତାକୁ। ପିଲାର ଅଗ୍ରଗତିରେ ସିଏ ନିଜେ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ତ ଇଏ ତ ଥିଲା ଆମର ମତାମତ, ଯାହାକି ଏସବୁ ଜିନିଷ ଦେଖି ଭୁଲ କି ଠିକ୍, ତ ଯାହା ଆମେ ଫିଲ୍ କଲୁ ଆପଣଙ୍କ ନିକଟରେ ଉପସ୍ଥାପନା କଲୁ। ତ ଆପଣଙ୍କର ମତାମତ କ'ଣ? ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଶିକ୍ଷକମାନଙ୍କ ପାଇଁ, ତ ଶିକ୍ଷକ ଏଗେନଷ୍ଟରେ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଦ୍ୟାଳୟରେ ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି ହୋଇପାରିବ କି? ପିଲାମାନଙ୍କର ଗୁଣାତ୍ମକ ଶିକ୍ଷଣରେ ଉନ୍ନତି ଆସିପାରିବ କି? ତ ଏହାର ମତାମତ ନିହାତି ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ବୋଲି ଆମର ଆଶା। ତ ଯଦି ଆମର ଆଲୋଚନା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଏବଂ ଯାହାଫଳରେ ଟିଚରମାନଙ୍କ ମଧ୍ୟରେ ୟୁନିଟି ଆସିପାରିବ। ଆପଣମାନେ ଯଦି ନିଜେ ନିଜେ ଜାଣିଶୁଣି ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତ ସୁଧୁରି ଯାଆନ୍ତୁ, ନହେଲେ ଏଇଭଳି ଆପଣଙ୍କ ମଧ୍ୟ ଦିନ ଆସିବ, ଏଇ ଲିଷ୍ଟରେ ଆପଣଙ୍କ ନାଁ ମଧ୍ୟ ଆସିବ। ଏବଂ ଯଦି ଅନ୍ୟାୟରେ ଆପଣଙ୍କ ସହିତ ଯଦି କିଛି ହେଉଛି, ତ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ, ଥରେ ଆବାଜ ଉଠାନ୍ତୁ, ତାପରେ ଯାଇ କିଛି ହେବ। ଦବି ରୁହନ୍ତୁନି, କାହିଁକିନା ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ଆମେ ସମସ୍ତେ ଅଛୁ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।